ଏ ଯୋଉ ପଚାରିବା କଥା ଗୋଟି ଶୁଣ ହେ ଜ୍ଞାନୀ, ପଦ ପଦ କରି ହେ କହୁଅଛି ପୁଣି। ଆସିଲା କେଡ଼େ ରଙ୍ଗ ଢଙ୍ଗରେ, ବସିଲା ଯାଇ ସେ ଯେ ଦୁଇ ଜଙ୍ଘରେ, ଧରିଲା ତାର ଯେ ଦୁଇଟି କଇଠ, ମାରିଲା ଦେଖ ଏବେ ଯେ ପଟ ପଟ, ପଠାଇ ଦେଲା ସେ ପୁର ବୈକୁଣ୍ଠ।
ଆହା।
ହେ ପଣ୍ଡିତ ମଣ୍ଡଳୀ ଦେଇଥିବେ ଚିତ୍ତଂ। ଏ ଯୋ କାର୍ତ୍ତିକ ମାସ ଗୋଟି ଗଲା ପଳାଇ, ଗ୍ରାମ ଗ୍ରାମରେ ହେ ନାମ କୀର୍ତ୍ତନ ଯାଏ ହୋଇ।
ଠିକ।
ନାମ କୀର୍ତ୍ତନ ଗ୍ରାମେ ଗ୍ରାମେ ହେଉଛି, କିଏ ହେ ତାଳ କିଏ ମୃଦଙ୍ଗ ଧରୁଛି।
ଆହା।
ଆଜ୍ଞା ମୃଦଙ୍ଗ ବାୟକ ଯେ ଧରି ମୃଦଙ୍ଗ ଗୋଟି ଜଙ୍ଘରେ ରଖିଲ ଯେ ହାତକୁ ଖୋଲୁଅଛି।
ଆହା।
ଦୁଇ କଇଠ ବୋଇଲେ ଶୁଣ ଆଜି ଆଜ୍ଞା, ମୃଦଙ୍ଗର ଦୁଇ ଗୋଟି ଆଖି ଯେ ଅଛି, ଦୁଇ ପଟେ ଦୁଇଟା କଇଠ ପରି ରୂପ, ଦୁଇ ପଟେ ତାଳ, ଦୁଇ ପଟେ ତାଳ ପାଉଛି ଯେ ବାହକ।
ଠିକ।
ଆସିଲା ରଙ୍ଗରେ ମୃଦଙ୍ଗ ଯେ ଗୋଟି, ଢଙ୍ଗରେ ଢଙ୍ଗରେ ବସିଲା ଯାଇଟି, ବାୟକ ମୃଦଙ୍ଗ ଗୋଟିଏ ବଜାଇ ଦେଉଛି। ସେ ନାମ କୀର୍ତ୍ତନ କାର୍ତ୍ତିକ ମାସରେ ତାଳ ଖୋଳ ବଜାଇ ଯାଉନ୍ତି ସେ ପୁରେ। ଏ କଥା କହିଲେ କି ପାଇବ ତୁମ ମତି? ହଁ ନା ନାଇଁ ପଦେ କୁହ ଜ୍ଞାନୀ ସମ୍ପତ୍ତି। ଆହୁରି ପୁରାଣଟା ରହିଛି ବାକି, କେତେ ଲୋକ କେତେ ବାବା ହେ ପ୍ରସନ୍ନ କରନ୍ତି।
ଏବେ ଏହି ଦିଗରେ ନ ପାଇବ ମନ, ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ। ଅତି ଯତ୍ନରେ ପିନ୍ଧିଲା କପଡ଼ାକୁ, ଯତନରେ ମୁଣ୍ଡ କୁଣ୍ଡାଇଲା ଦେଖୁ ଦେଖୁ। ପୁଅ ଘରୁ ବାହାରିଲା ଯେ ବଡ଼ ରଙ୍ଗରେ, ସାଇକେଲରେ ବସି ପୁଣି ଆସିଗଲା ପାରେ। ଦେଖିଲା ବେଳେ ସାଇକେଲର ନାହିଁ ପୁଣି ହାୱା, ମାଟ ପାଶରେ ପୁଅ ଆସି ହୋଇଗଲା ଠିଆ। ଆସିଥିଲା ମାରି ପାଉଟର ବଡ଼ ରଙ୍ଗରେ, ସାଇକେଲ ମାଟରେ ବସିଗଲା ବାରେ। ପମ୍ପୁ ଗୋଟିଏ ହେ ମାଗିଲା ସେଇଠି, ଦୁଇ ଜଙ୍ଘ ତଳେ ରଖିଦେଲା ଜାଟି। ଦୁଇ ପଟେ ଦୁଇ କଇଠକୁ ଯେ ଧରିଲା, ଦୁଇ ପଟେ ପୁଣି ପମ୍ପୁର ହସ୍ତକୁ ଧରିଲା, ଦୁଇ ଜଙ୍ଘ ତଳେ ରଖି ଗବ ଗବ ମାରିଲା। ହାଉଆ ହେଉଛି ସାକ୍ଷାତ ପବନ, ପବନ ପର ଆତ୍ମା ଶୁଣ ଦେଇ ମନ। ବୈକୁଣ୍ଠପୁରକୁ ବୁଣି ଦେଲା ପଠାଇ, ଇଏ ଜଷ୍ଟିପୁ ଟାଇର ଭିତରେ ପବନ ପଶିଗଲା ଯାଇ।
ସେଇଟା ହେଇଗଲା ହେଲେ।
ଏହି କଥାରେ ଯେବେ ତୁମ୍ଭ ନ ପାଉଛି ମତି, ମନ କର୍ଣ୍ଣ ଦେଇ ଶୁଣ ହେ ମୋ ପଣ୍ଡିତ ପତି।
କୃଷ୍ଣ ଅବତାରେ ହରି ହେ ଏକାଣ୍ଡ କରିଲେ, ପୂତନାର କ୍ଷୀର ଗୋଟିକ ହରି ଖାଇଥିଲେ।
ଦୁଇ ସ୍ତନ ଯୁଗଳ ପୁଣି ଦେଲେ ଯେ ମୁଆଇ, ଦୁଇ ସ୍ତନକୁ ଧରିଦେଲେ।
ଭାବଗ୍ରାହୀ।
ହେଲେ ଭାଇ, କୃଷ୍ଣ ଅବତାର ଭଗବାନ କଣ କଲେ?
ଆହା
ଯେତେବେଳେ 5 ଦିନ କଂସ ରାଜା କଣ କଲା ନା, ଭଗ୍ନୀ ପୁତନାକୁ ପଠେଇଲା ଗୋପପୁର। ପୁତନା ଯାଇ କଣ କରୁଛି? ମାଲୋ ମୋର ଜନ୍ମ କାଳେ ପୁଅ ଯାଇ ଅଛି ମରି, ମୁଁ ଶୁଣିଲି ଗୋପ ନଗରରେ ଜନ୍ମିଛି, କା ଘରେ ପୁତ୍ର ଧଳି, ସମ୍ଭାଳି ନ ପାରୁଛି ମସ୍ତ ନ ଲଜେ ଭାରା, କଅଁଳା ପିଲାକୁ କ୍ଷୀର ଦେଲେ ଧର୍ମ ହୁଏ ପରା।
ହଁ
କା ଘରେ ପିଲା ଜନ୍ମ ହୋଇଛି ଆଗ ଗୋପାଳୁଣୀ, ଇଏ କ୍ଷୀର ଭାର ଦେଇ ମୁଁ ଯେ ଆନନ୍ଦ ହେବି ପୁଣି।
ଆହା
ଠିକ।
ହେଲେ ଆଜ୍ଞା ମାୟା କଥା ଗୋଟି ନ ଜାଣି ଯଶୋବନ୍ତୀ 5 ଦିନର କୃଷ୍ଣ ପୁଅଙ୍କୁ ଯେ ଦେଲେ।
ଏଣେ ଚାହିଁ ଅଛନ୍ତି ପୁଣି ଯେ ମୁରଲୀଧର,
ଆହା
କେଡ଼େ ରଙ୍ଗରେ ପୁତନା ଆସିଛି ମୋର ବୁର। ସହଜରେ ରାକ୍ଷା ଶୁଣି ପୂର୍ବର କାମନା ପୂର୍ଣ୍ଣ କରିବାକୁ ମୋ ପୁରେ ଆସିଅଛି ସିନା।
ଆହା
ତେଣୁ ମନ କର୍ଣ୍ଣ ଦେଇ ଶୁଣ ମୋ ସୌଜନ୍ୟ, ସେଦିନ ଆନନ୍ଦ ହୋଇଲେ ଜଗତ ଜୀବନ।
ଆଚ୍ଛା
କହୁ ଅଛନ୍ତି ସେଦିନ ପୁଣି ଯଶୋବନ୍ତୀ, ଯେବେ କ୍ଷୀର ଦେବ ଆଜ ଆଗ ସଙ୍ଗାତୁଣି ତୁଇଟି।
ନଡୁ ଲୋଡୁଥିଲା ଯେ କାକର ପାଣି, ବୈଦ ବୋଇଲା ଦିଅଲୋ ତୋରାଣୀ,
ଆହା
ଆହା
ଲୋଡୁଥିଲେ ପ୍ରଭୁ ଦେବ ଦେବ ହରି, ବସି ପଡ଼ିଲା ଦାହିଣ ହେ ପୁତନା ସୁନ୍ଦରୀ, ଦୁଇ ଜଙ୍ଘରେ ଧରିଲା ବେଣୁ ପାଣି, ସ୍ତନ ଯୁଗଳ ହେ ବଢାଇଲା ପୁଣି,
ଆହା
ଜାଣିଲେ ପୁତନା ମନ କଥା ହରି, ଦିଟା ଯାକ ସ୍ତନକୁ ହସ୍ତରେ ଯେ ଧରି।
ଆହା। ଏଣୁ ବିଷ ଭରି ଅଛି ସେହି ରାକ୍ଷାସୁଣୀ,
ଆହା ଆହା
କ୍ଷୀର ସହିତ ପ୍ରାଣକୁ ଶୋଷିଲେ ଚକ୍ରପାଣି। ମଲି ମଲି ପୁଣି ଦେଉଅଛି ଡାକ, ମନ କର୍ଣ୍ଣ ଦେଇ ଶୁଣ ମୋହର ପଣ୍ଡିତ।
ଆହା
ହରି କହୁ ଅଛନ୍ତି ଶୁଣ ଗୋ ପୁତନା, ଆଜି ବୈକୁଣ୍ଠପୁରକୁ ପଠାଇବି ସିନା। ପୂର୍ବରୁ ଥିଲା ଗୋ ତୋହର ବାସନା, ମୋ ଆଗରେ ଭେଟ ତୁ ହୋଇଲୁ ସିନା। ଆଗ ପୁତନା ନିର୍ବାଣ ମୁକ୍ତି ତୁ ହିଁ ଗୋ ପାଇଲୁ ସିନା।
ହେଲେ ଆସିଲା ବଡ ରଙ୍ଗରେ, ବସିଲା ଯାଇ ଢଙ୍ଗ ଜଙ୍ଘରେ।
ହଁ
ଏଇଟା ହେଲେ କୃଷ୍ଣଙ୍କର ହଉନି। ହେଲେ ନୃସିଂହ ପୁରାଣରେ କି ରହିଅଛି ମତି ଆଜ୍ଞା, ନୃସିଂହ ଯେ ହିରଣ୍ୟକୁ ଜାନୁରେ ଧରିବେଟି, ଦୁଇଟା ଯାକ ହାତକୁ ଆଜ୍ଞା ପେଟେ ଭରିବେଟି।
ଆହା
ହବ କି ଏଇଟା? ସତ୍ୟ ଯୁଗ କଥା ଶୁଣ ମନ ଦେଇ।
ଆଚ୍ଛା
ହଁ
ମହାଦତ୍ୟ ହିରଣ୍ୟ ଉତ୍ପାତ ଗଲା ହୋଇ ପାରି ନ ପାଇଲେ ଆଜ୍ଞା ପ୍ରଭୁ ନାରାୟଣ।
ଆହା
ସଦାବେଳେ ଜପୁଛି ପ୍ରହ୍ଲାଦ ଆଜ୍ଞା ଦେବ ନାରାୟଣ। ଗୋଟି ଗୋଟି କରି ଆଜ୍ଞା ଦତ୍ୟ 16 ଦଣ୍ଡ ଦେଲା। ଶେଷରେ ପୁଅକୁ ଯାଇ ରାଜା ପଚାରିଲା,
ହଁ।
ଆଚ୍ଛା
ବାପରେ ଦେଖାଇ ପାରିବୁ କି ତମ ଦେବ ଦେବ ହରି? ସେତେବେଳେ ପୁତ୍ର ପିତା ଆଗରେ କରପତ୍ର ଯୋଡ଼ି
ହେ ବାପା, ମୋ ହରି ପୁଣି ଜଗତରେ ରହିଛନ୍ତି ପୁରୀ, ଭାବ ଭକ୍ତି କଲେ ପୁଣି ଦେଖିବ ବିଚାରୀ।
ଆହା
ହରି ନଥିବାର ଜାଗା ନାହିଁ କେଉଁ ସ୍ଥାନ, ସର୍ବଘଟେ ଅଛନ୍ତି ପୁଣି ପତିତ ପାବନ।
ଆହା
ଏଣୁ ଗଦାକୁ ବୁଲାଇଲେ ପୁଣି ହିରଣ୍ୟ ରାଜନ। ଆରେ ପ୍ରହ୍ଲାଦ, ଏ ସ୍ତମ୍ଭରେ କି ରହିଛି ତୋ ନାରାୟଣ?
ଆହା
ସେଦିନ ଭାବ ଭକ୍ତି ଲଗାଇଲା ଭକ୍ତ ପ୍ରହ୍ଲାଦ। ଏଣୁ ଭାବକୁ ନିକଟ ଭାବକୁ ଦୂର,
ଆହା
ଭାବ ଲଗାଇଲା ପ୍ରହ୍ଲାଦ ଶୁଣ ମୋର ପଣ୍ଡିତ ନର।
ଆଜ୍ଞା କହିଲା, ପିତା ହେ, ଏ ସ୍ତମ୍ଭେ ଅଛନ୍ତି।
ଆଚ୍ଛା।
ଏକାଳେ ଗଦା ଧରି ଦେଲା ନୃପତି, ବୁଲାଇ ଗଦା ହେ ଚକ୍ର ପରକାର, ରାଜା ପିଟି ଦେଲା ଦେଇ ସେ ସ୍ତମ୍ଭ ଉପର।
ଆହା।
ନରର ଶରୀର ସିଂହର ବଦନ, ସିଂହର ବଦନ, ନୃସିଂହ ରୂପକୁ ଦେବ ଧରି ନାରାୟଣ।
ଆଚ୍ଛା।
ହା ହୁଙ୍କାର ଗର୍ଜନ କରିଣ ଦୟାମୟ, ହିରଣ୍ୟକୁ ପୁଣି ଯେ ଆଣିଲେ ନିଶ୍ଚୟ। ଦୁଇ ଜାନୁରେ ପକାଇ ଦେଲେ ଯେ ମଧୁହାରୀ, ଦୁଇ ଜାନୁରେ ପକାଇ ଦେଲେ ଯେ ମଧୁହାରୀ।
ଆହା।
ହିରଣ୍ୟକୁ ପୁଣି ଧରିଲେ କୋଳରେ, ଲୟ କର କର ପୁଣି ହେ କହୁଅଛି ଥରେ।
ଆହା।
ଆସିଲେ କେଡ଼େ ରଙ୍ଗ ଢଙ୍ଗରେ, ବସାଇ ଦେଲେ ଯେ ପ୍ରଭୁ ଦୁଇ ଜଙ୍ଘରେ, ଧରିଲେ ଦୁଇ ଗୋଟି ଯେ କଇଠ, ଆଜ୍ଞା ଦୁଇ ହାତ ଧରି ମାରିଲେ ପଟ ପାଟ।
ଆଚ୍ଛା।
ଚିରିଲେ ବକ୍ଷକୁ ହେ କାଢି ଅନ୍ତ ନାଡ଼ି, ସେ ଅନ୍ତ ଯାକ ଜପୁ ଅଛି ହରି ହରି।
ଆହା।
ଭାବିଲେ ନାରାୟଣ ଧନ୍ୟ ଆରେ ହିରଣ୍ୟ, ମୋତେ ତୁ ଗାଳି କରି ଜପୁ ତୁ ରାମ ରାମ।
ଆହା।
କାହିଁକି ନା ମୁଖରେ କହୁଥିଲୁ ଯେ କୁବଚନ, ସାରା ଅନ୍ତ ଯାକ ଜପୁ ଅଛି ଯେ ରାମ ନାମ। ତୋ ଠାରୁ ପରମ ଭକ୍ତ ହିରଣ୍ୟ ରାଜନ, ତିନି ପୁରେ କେହୁଁ ଭକ୍ତ ନଥିବ ଯେ ଜାଣ।
ସେ ଚକ୍ରପାଣି ବିଚାର କଲେ, ସେ ଅନ୍ତ ନାଡ଼ି ଯାକ ପଇତା କରିଲେ।
ଆହା।
ପ୍ରହ୍ଲାଦକୁ ବୋଇଲେ ସେ ନାରାୟଣ, କହ କି ବର ମାଗୁ ଆର୍ୟ ନନ୍ଦନ।
ଆହା।
ପ୍ରହ୍ଲାଦ କର ପତ୍ର ଯୋଡ଼ିଦେଲା କହି, ଚାରି ଯୁଗେ ବାପା ତୁମକୁ ଥିବେ ଯେ
ଠିକ।
ଯେତେ ଯୁଗରେ ଏ ରୂପ ଯେ ପୂଜା ପାଇବ, ତୁମ ସଙ୍ଗତରେ ମୋର ବାପା ଯେ ଥିବ।
ଆହା।
ଆହା।
ଆଚ୍ଛା।
ଏ ବର ତାକୁ ଦେଲେ ଦେବ ମାଧବ। ପ୍ରହ୍ଲାଦ କହିଲା, ପ୍ରଭୁ ଆପଣଙ୍କର ନୃସିଂହ ରୂପଟାକୁ ଯିଏ ପୂଜା କରିବ, ସେତେବେଳେ ଆପଣଙ୍କୁ ଦେଖିଲା ବେଳେ ମୋ ବାପାକୁ ହେଲେ ଦେଖିବ। ଦୁଷ୍ଟ ହେଲେ ମଧ୍ୟ ବାପା ଅନ୍ତରେ ଜପୁଥିଲେ ନାମ, ତେଣୁକରି ତୁମର ଜାନୁ ଉପରେ ଦିଅ ଅବସ୍ଥାନ। କଳି ଯୁଗେ ଯେତେ ଲୋକ ନୃସିଂହଙ୍କୁ ପୂଜା ଯେ କରିବେ, ଠାକୁରଙ୍କୁ ଦେଖିଲା ବେଳେ ହିରଣ୍ୟକୁ ଦେଖିବେ, କାହିଁକି ନା ଜଙ୍ଘ ଉପରେ ପକାଇ ରଖିଛନ୍ତି ହରି, ସେ ରୂପଟାକୁ ପୂଜା କରିବେ ନର ନାରୀ।